ହାଏ ଫ୍ରେଣ୍ଡସ୍, ଶୀତ ମାସ ସରିବା ଉପରେ ହେଇଗଲାଣି, ତା ଉପରେ ଖରା ମାସ ବି ଆସିଯାଇଛି। ଆଉ ଏ ଖରା ମାସ ପାଇଁ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଏଇ ରେସିପି ହେଉଛି ଛୋଟ କ୍ୟୁଟ୍ ପିଆଜ ଆଉ ମଟରରେ ତିଆରି ଗୋଟେ ଭଲ ନୂଆ ରେସିପି, ଟେଷ୍ଟି ଚଟପଟା ରେସିପି। ଚାଲନ୍ତୁ ତାହେଲେ ଏଇ ଚଟପଟା ପିଆଜ ମଟରର ରେସିପିକୁ ଆରମ୍ଭ କରିବା। Welcome back to my channel KNS Family ବ୍ଲଗ୍ର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଛୋଟ ଦେଶୀ କ୍ୟୁଟ୍ ପିଆଜ ହାଫ୍ କେଜି ଆଉ କଞ୍ଚା ଗ୍ରୀନ୍ ମଟର 200 ଗ୍ରାମ ଆଉ ଗୋଟିଏ ବିଡ଼ା ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍କୁ ନେଇଯାଇଛି। ଏଇସବୁ ମିଶାଇ ଆମେ ଗୋଟିଏ ଚଟପଟା ମସଲାଦାର ରେସିପି ତିଆରି କରିବା। ପ୍ରଥମେ ଗୋଟିଏ ବିଡ଼ା ମୁଁ କ'ଣ କଲି ନା, ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟି ଦେଉଛି। ଛୋଟ ଛୋଟ କରି ମୁଁ କାଟି ଦେଉଛି, କାହିଁକି ନା ଶୀତ ମାସର ଏଇ ପିଆଜ ସଣ୍ଡା ସରିବା ଉପରେ ଖରା ମାସ ଆସିଯାଇଛି। ତେଣୁକରି ଏ ପିଆଜ ସଣ୍ଡା ବହୁତ ଟେଷ୍ଟ ଲାଗେ। ତାକୁ ମୁଁ କାଟି ସାରିବା ପରେ ଗୋଟିଏ ଜାଗାରେ ମୁଁ ଧୋଇକି ରଖିଦେଲି, ଗୋଟିଏ ଜାଗାରେ ରହିକି ରଖିଦେଲି। ତାପରେ ସୋରିଷ ତେଲ ଦ୍ୱାରା ମୁଁ କରୁଛି, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇ ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେଲି। ତାପରେ ଗୋଟିଏ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରିକି ମୁଁ କାଟିଦେଲି। କାଟି ଦେବା ପରେ ତାକୁ ବ୍ରାଉନେସ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିବା ପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟିଏ ବଡ଼ ଚାମଚରେ ତାକୁ ମୁଁ ଏଡ଼୍ କରି ମିକ୍ସ କରିଦେଉଛି, କାହିଁକିନା କଷୁଛି ଭଲ ଭାବରେ, ତା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ କଷି ଦେଉଛି। କଷି ହେଇଗଲା ପରେ ଦେଖନ୍ତୁ, ତାପରେ ମୁଁ ଏଡ଼୍ କଲି। ଏଇଠି ମୁଁ ଟମାଟୋ ପ୍ୟୁରି ନେଇଯାଇଛି ବଟା, ପ୍ରାୟ 6 ଚାମଚ ଖଣ୍ଡେ। ଟମାଟୋ ପ୍ୟୁରି ପକାଇଲେ ବହୁତ ଟେଷ୍ଟ ଆସେ ଏଇ ଚଟପଟା ପିଆଜର ରେସିପିକୁ। ତାପରେ ମୁଁ ଏଡ଼୍ କଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ମୁଁ ସେଥିରେ ପକାଇକି ମୁଁ ଭଲ ଭାବରେ କଷିଲି, ଭଲ ଭାବରେ କଷିଲି। ତାପରେ ତାର ତେଲ, ମାନେ ତେଲ ଅଂଶଟା ଯେମିତି କଷି ହେଲା ପରେ ବାହାରେ ଜଷ୍ଟ ଟିକେ ବାହାରି ଯାଇଛି। ତାପରେ ମୁଁ ଏଡ଼୍ କରିଦେଇଛି ଆମର କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଏଡ଼୍ କରିଦେଲି। ତାପରେ ପୁଣି ତାକୁ ଭଲ ଭାବରେ କଷିଛି। ଆଉ ଯେତେ କଷିଲେ ସେ ଏଇ ରେସିପିର ଟେଷ୍ଟ ସେତେ ମାନେ ମଜାଦାର ଆସିବ, ଟେଷ୍ଟ ଲାଗିବ। ତାପରେ ମୁଁ ଏଡ଼୍ କରିଦେଲି 7 ଗୋଟି କଞ୍ଚା ଲଙ୍କା, ମଝିରୁ ଫାଳ କରି ତାକୁ ମୁଁ ଏଡ଼୍ କରିଦେଉଛି, କାହିଁକି ନା ଏଇ କଞ୍ଚା ଲଙ୍କାର ଫ୍ଲେଭରଟି ଏଇ ଚଟପଟା ମାନେ ପିଆଜ ରେସିପିଟି ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଡ଼୍ କରିଦେଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ବା ସଲ୍ଟକୁ ମୁଁ ଏଡ଼୍ କରିଦେଲି। ତାପରେ ପୁଣି ଭଲ ଭାବରେ ତାକୁ କଷିଲି। ଦେଖନ୍ତୁ, ପ୍ରାୟ ତେଲ ଛାଡ଼ି ଯାଇଛି। ତାପରେ ମୁଁ ଯେଉଁ 200 ଗ୍ରାମର ଗ୍ରୀନ୍ ମଟର ମୁଁ ନେଇଯାଇଛି, ତାକୁ ମୁଁ ସେଥିରେ ଏଡ଼୍ କରିଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ମାନେ ଭଲ ଭାବରେ ମିକ୍ସ କଲା ପରେ ମୁଁ ସେଥିରେ କିଛି ୱାଟର, ପାଣି ଏଡ଼୍ କରିଦେବି, କାରଣ ଟିକେ କଞ୍ଚା ମଟର ପଡ଼ିଲା ପରେ ଟିକେ ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ପ୍ରାୟ ଗୋଟେ ହାଫ୍ କପ୍ ଖଣ୍ଡେ ମୁଁ ପାଣି ଏଡ଼୍ କରିକି ତାକୁ ମୁଁ ବର୍ତ୍ତମାନ କଭର୍ କରିଦେବି। ଦେଖନ୍ତୁ, କଭର୍ କରିଦେଲି ଆଉ 2 ମିନିଟ୍ ପାଇଁ କଭର୍ ହେଇଗଲା। କଭର୍ କାଟି ସାରିବା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଡିୟର ଫ୍ରେଣ୍ଡସ୍। ଆଉ ଡିୟର ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିଦେଲି ଆମର ଦେଶୀ ଛୋଟ କ୍ୟୁଟ୍ ପିଆଜ। ଆଉ ଦେଶୀ ପିଆଜ ଆଜିକାଲି ମାର୍କେଟରେ ମିଳେ, ସେଥିପାଇଁ ମୁଁ ମାର୍କେଟରୁ ଆଣିଥିଲି ଦେଶୀ ପିଆଜ। ଆଉ ଏଇ ଦେଶୀ ଛୋଟ ପିଆଜ, କ୍ୟୁଟ୍ ପିଆଜକୁ ମୁଁ ସେଥିରେ ଏଡ଼୍ କରି ତାକୁ ଫ୍ରାଏ କରିଦେଉଛି। ଡିୟର ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ନୋଟିଫିକେସନ୍ ଆମ ଚ୍ୟାନେଲର ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ କେନ୍ ଏସ୍ ଫ୍ୟାମିଲି ବ୍ଲଗ୍। ତାପରେ ଦେଖନ୍ତୁ, 2 ମିନିଟ୍ ପାଇଁ କଭର୍ କରିଦେଇଥିଲି। କଭର୍ କାଢ଼ିବା ପରେ ମୁଁ ଏଡ଼୍ କରିଥିଲି ସେଥିରେ କସୁରୀ ମେଥି ଗୋଟିଏ ଚାମଚ, କାହିଁକିନା କସୁରୀ ମେଥି ବି ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଆଉ ତାପରେ ମୁଁ ଦେଖନ୍ତୁ ଏଡ଼୍ କରିଦେଲି, ଏଇଟା ହେଉଛି ମେନ୍ ଜିନିଷ, ମାନେ ଚାଟ୍ ମସଲା, କାହିଁକିନା ଏଇ ରେସିପି ହେଉଛି ଚଟପଟା ରେସିପି। କଞ୍ଚା ଲଙ୍କା ଆଉ ଚାଟ୍ ମସଲା ଆଉ କସୁରୀ ମେଥିର ମିକ୍ସଚରରେ ଏଇ ରେସିପି ତିଆରି ହେଉଛି। ଗୋଟେ ନୂଆ ଅନ୍ଦାଜରେ ଆପଣମାନେ ଖାଇଲେ ଜାଣିପାରିବେ। ତାପରେ ମୁଁ ଏଡ଼୍ କରିଦେଲି କଟା ହେଇଥିବା ସେଇ ଗ୍ରୀନ୍ ମାନେ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା। ପିଆଜ ସଣ୍ଡା ପଡ଼ିଗଲା ପରେ ତାକୁ ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କରିଦେଉଛି। ମିକ୍ସକୁ ପ୍ରାୟ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆମର ଯେଉଁ କ୍ୟୁଟ୍ ପିଆଜ ଗୁଡ଼ାକ ପ୍ରାୟ 70% ସିଝି ଯାଇଛି ଦେଖନ୍ତୁ। ଆଉ 2 ମିନିଟ୍ ପାଇଁ କଭର୍ କରି ରଖିଦେଲି। ଆଉ ପିଆଜ ସଣ୍ଡା ମଧ୍ୟ ସିଝି ଯାଇଛି। ବହୁତ ସିଝିବାକୁ ଦରକାର ନାହିଁ, କାହିଁକିନା ବହୁତ ସିଝିଗଲେ ତା ଟେଷ୍ଟଟା ପଳେଇଯିବ। ସେଥିପାଇଁ ଏମିତି ହିଁ ଗ୍ରୀନ୍ ଦିଶୁଛି ଆପଣମାନଙ୍କୁ, ବହୁତ ଟେଷ୍ଟ ଲାଗିବ। ପ୍ରାୟ ଦେଖନ୍ତୁ, ଏମିତି ଭାବେ ପାଣି ଟିକେ କମିଗଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଦେଖନ୍ତୁ କେମିତି ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତାପରେ ଆମେ ସେଥିରେ ଶେଷରେ ଏଡ଼୍ କରିଦେବା ଆମର ଧନିଆ ପତ୍ର। ମାନେ ଧନିଆ ପତ୍ର ତ ପକାଇଲେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ, ଆମର ଏଇ ଛୋଟ କ୍ୟୁଟ୍ ପିଆଜ ମଟରର ଏଇ ନୂଆ ରେସିପି ଦେଖନ୍ତୁ, ଏମିତି ହିଁ ବନାନ୍ତୁ, ଆପଣମାନଙ୍କର ସାଙ୍ଗସାଥି ଘରେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛୋଟ ପିଆଜ ଆଉ ମଟରର ନୂଆ ଫ୍ରାଏ ରେସିପି। ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। କାଢ଼ିଲା ପରେ ଆପଣମାନେ ମଧ୍ୟ ଖାଇପାରିବେ। ଏମିତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଘରେ ବନାନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ରଖୁଛି ଏତିକିରେ। ପୁଣି ଦେଖା ହେବା, ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ରହୁଛି, ନମସ୍କାର।